ପଦ୍ମଶ୍ରୀର ଅଧିକାରୀ ହେଲେ ମୟୂରଭଞ୍ଜ ଜିଲ୍ଲାର ଗୌରବ ଡକ୍ଟର ଦମୟନ୍ତୀ ବେସ୍ରା। ସେ ସାନ୍ତାଳୀ ସାହିତ୍ୟର କବି ଓ ଲେଖିକା ତଥା ଗବେଷିକା ଭାବେ ଖ୍ୟାତ। ସାନ୍ତାଳୀ ସହିତ ଓଡ଼ିଆ ଭାଷାରେ ମଧ୍ୟ ତାଙ୍କର ପାରଦର୍ଶିତା ରହିଛି। 2010 ମସିହାରେ ସେ ସାନ୍ତାଳୀ ସାହିତ୍ୟ ଏବଂ ନିଜ ଅନୁବାଦ୍ୟ ସୃଷ୍ଟି ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାର ଗୌରବ ଅର୍ଜନ କରିଛନ୍ତି। ତାଙ୍କର ଦୁଇଟି ଗବେଷଣାମୂଳକ ପୁସ୍ତକ ପଣ୍ଡିତ ରଘୁନାଥ ମୁର୍ମୁ ଏବଂ ଚାଇଚାମରୁ ଭଞ୍ଜ ଦିଶମ ପୁସ୍ତକ ପ୍ରକାଶ ପାଇସାରିଛି। ଏହା ବ୍ୟତୀତ ସାନ୍ତାଳୀ ଭାଷାରେ ଚାରୋଟି କବିତା ସଂକଳନ, ଗୋଟିଏ ପ୍ରବନ୍ଧ ପୁସ୍ତକ, ସମାଲୋଚନା ପୁସ୍ତକ, ବ୍ୟାକରଣ, ସାନ୍ତାଳୀ ଭାଷା ସମ୍ବନ୍ଧିତ ସଂକ୍ଷିପ୍ତ ଇତିହାସ ପୁସ୍ତକ ପ୍ରକାଶ ପାଇସାରିଛି। ପଦ୍ମଶ୍ରୀ ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବ୍ୟତୀତ ଅନେକ ସମ୍ମାନ ପୁରସ୍କାରର ଅଧିକାରୀ ହୋଇପାରିଛନ୍ତି। ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ତଖତପୁରରେ ଓଡ଼ିଆ ବିଭାଗର ମୁଖ୍ୟ ଅଛନ୍ତି ଦମୟନ୍ତୀ। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଆଦିବାସୀ ମହିଳା ଭାବେ ପଦ୍ମଶ୍ରୀ ପୁରସ୍କାର ପାଇବାରେ ଗୌରବ ଅର୍ଜନ କରିଛନ୍ତି ଡକ୍ଟର ଦମୟନ୍ତୀ ବେସ୍ରା।
ଏହା ଭାରତର ଏକ ସମ୍ମାନଜନକ ସମ୍ମାନ। ବହୁ ସାଧନା କଲେ ଭାଗ୍ୟରେ ଏସବୁ ସମ୍ମାନ ମିଳେ ଏବଂ ଆଜି ଏହା ମୟୂରଭଞ୍ଜକୁ ମିଳିଛି, ସାନ୍ତାଳୀ ଭାଷାଭାଷୀମାନଙ୍କୁ ମିଳିଛି। ତେଣୁ ଖାଲି ମୟୂରଭଞ୍ଜର ନୁହଁ, ସାରା ଓଡ଼ିଶାର ଏହା ହେଉଛି ଗର୍ବ ଏବଂ ଗୌରବ। ତେଣୁ ମୁଁ ବହୁତ ଖୁସି ଅଛି।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।